ଆଡ଼ପ ବିଜେ ବେଳେ ଘଟିଗଲା ମହା ଅଘଟଣ। ପହଣ୍ଡି ବେଳେ ମୁହଁମାଡ଼ି ପଡ଼ିଗଲେ ବଡ଼ ଠାକୁର ବଳଭଦ୍ର। ଭକ୍ତ ମହଲରେ ପ୍ରଶ୍ନ, ଚତୁଃପାର୍ଶ୍ୱରେ ସେବାୟତ ଥାଇ କିପରି ସମ୍ମୁଖ ଦିଗକୁ ଢଳି ପଡ଼ିଲେ ମହାପ୍ରଭୁ? ସେବାୟତ କହିଲେ, ଭଲରେ ବନ୍ଧା ଯାଇନଥିଲା ପଛ ଡୋରି। 8 ସେବାୟତ ଆହତ, ଡାକ୍ତରଖାନାରେ ଭର୍ତ୍ତି। ମୁହଁମାଡ଼ି ପଡ଼ିଗଲେ ବଡ଼ ଠାକୁର, ମର୍ମାହତ କୋଟି କୋଟି ଜଗନ୍ନାଥ ପ୍ରେମୀ। ପଣ୍ଡିତ କହିଲେ, ହୋଇଥାଇପାରେ କିଛି ବଡ଼ ଘଟଣାର ପୂର୍ବାଭାସ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଘଟଣାସ୍ଥଳରେ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଜନ୍ମବେଦୀରେ ଲୀଳାମୟଙ୍କ ଲୀଳା। ଶାସ୍ତ୍ରରେ ଅଛି ନୀଳାଦ୍ରୌ ସହସ୍ର ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ମହାଭକ୍ତଙ୍କୁ ଦୁର୍ଲଭ ଆଡ଼ପ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆଜି ବାହାରିବ ଆଡ଼ପ ଅବଢ଼ା। ସନ୍ଧ୍ୟାରେ ବନକ ଲାଗି ନୀତି। କାଲି ହେରାପଞ୍ଚମୀରେ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। କୋଇଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୋଜି ଖାଇ ଫେରିବା ବେଳେ ସ୍କର୍ପିଓକୁ ଧକ୍କା ଦେଲା ହାଇୱା। ଗୋଟିଏ ପରିବାରର 3 ମୃତ। ମୃତକଙ୍କ ମଧ୍ୟରେ ଜଣେ ଯୁବତୀ ଓ 2 ନାବାଳକ। ଜଣେ ଘରେ ପହଞ୍ଚିବାକୁ ଆଉ 5 କିଲୋମିଟର ପୂର୍ବରୁ ଘଟିଲା ଅଘଟଣ। 2 ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଉତ୍ତରପ୍ରଦେଶ ଉନ୍ନାଓରେ ବଡ଼ ଧରଣର ବସ୍ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ବସ୍। 18 ମୃତ, 30ରୁ ଅଧିକ ଯାତ୍ରୀ ଗୁରୁତର। ବିହାର ସୀତାମଣ୍ଡିରୁ ଦିଲ୍ଲୀ ଯାଉଥିଲା ବସ୍। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ଘଟିଲା ଅଘଟଣ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ବରଗଡ଼ ଜିଲ୍ଲା ମାଣ୍ଡୋସିଲରେ ବିଭତ୍ସ ହତ୍ୟା। ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ମୃତକ ପିଙ୍କୁ ସାହୁ। ରାସ୍ତା କଡ଼ରୁ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଲୋକ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ, ପୋଲିସର ତଦନ୍ତ ଜାରି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଆଜି ସନ୍ଧ୍ୟା 5ଟା ସୁଦ୍ଧା ଦାଖଲ ହେବ ସତ୍ୟପାଠ। କେନ୍ଦ୍ର ଏନ୍ଟିଏ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ସନ୍ଦେହ ନାହିଁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି। ଭାରତ ଜିମ୍ବାୱେ ଟି20 ସିରିଜ୍ର ଆଜି ତୃତୀୟ ମ୍ୟାଚ୍। ଅପରାହ୍ନ 4:30ରେ ମୁକାବିଲା। 5 ଟିକିଆ ସିରିଜ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଦଳ। ଅବଶିଷ୍ଟ 3ଟି ମ୍ୟାଚ୍ ପାଇଁ ଅଧିକ ସୁଦୃଢ଼ ଟିମ୍ ଇଣ୍ଡିଆ।